ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ମଧୁବାବୁ ପେନ୍ସନ୍, ଓଲ୍ଡ ଏଜେସ୍ ପେନ୍ସନ୍ ଯୋଜନା ଆମେ କିଭଳି ଭାବେ ଅନଲାଇନରେ ଆବେଦନ କରିପାରିବା, ସେ ବିଷୟରେ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ତ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ସାଙ୍ଗମାନେ, ଆପଣ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ SSEPD। Search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ପ୍ରଥମେ ଯେଉଁ ଲିଙ୍କଟି ଦେଖୁଥିବେ, ଜାଣିପାରୁଥିବେ, ଏଇ ଲିଙ୍କଟି SSEPD, Social Security Empowerment of the Person। ତ ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ତ ବେନିଫିସିଆରୀ ସର୍ଭିସ୍, ବେନିଫିସିଆରୀ ସର୍ଭିସରେ ଆପଣମାନେ ଯେଉଁ ଦେଖିପାରୁଥିବେ ପେନ୍ସନ୍ ସ୍କିମ୍, ପେନ୍ସନ୍ ସ୍କିମ୍, ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ, ତ ଆପଣ ଚୁଜ୍ ସ୍କିମ୍ ଉପରେ କ୍ଲିକ୍ କରିବେ। ଦେନ୍ ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇଭଳି ଭାବେ ଆପଣମାନେ କ୍ଲିକ୍ କରିବେ। ତ ପ୍ରୋସେସ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ମଧୁବାବୁ ପେନ୍ସନ୍ ଯୋଜନା। ତ ପେନ୍ସନ୍ ଟାଇପ୍ରେ ଆପଣ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରିବେ। ଆପଣ ଏଠି ଆପଣଙ୍କର ନାମଟି ଏଣ୍ଟ୍ରି କରିଦେବେ। ନାମଟି ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ନାମଟି ଏଣ୍ଟ୍ରି କରିବେ। ଦ୍ୱିତୀୟରେ ରହିଲା ସ୍ପାଉସ୍ ନେମ୍, ଅଦରୱାଇଜ୍ ଆପଣଙ୍କର ଫାଦର୍ସ ନେମ୍ ଏଠି ଆପଣ ଦେବେ। ଜାଣିପାରିଲେ କି ସାଙ୍ଗମାନେ? ଏଇଠି ଆପଣଙ୍କର ଫାଦର୍ସ ନେମ୍ ତ ଆପଣଙ୍କ ସ୍ପାଉସ୍ ନେମ୍ଟି ଆପଣ ଏଠି ଏଣ୍ଟ୍ରି କରିଦେବେ। ଦ୍ୱିତୀୟରେ ରହିଲା ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଟିକେ ଏଣ୍ଟ୍ରି କରିବେ। ଦେନ୍ ଏଠି ଆପଣଙ୍କର ଏଜ୍ଟି ଅଟୋମେଟିକାଲି ପଳେଇ ଆସିବ। ଅପଲୋଡ଼ ଏଜ୍ ପ୍ରୁଫ୍, ଏଜ୍ ପ୍ରୁଫ୍ରେ ଆପଣ ଆପଣଙ୍କର ଭୋଟର ID card ଦେବେ ଏବଂ ଭୋଟର ID କାର୍ଡ଼ରେ 65, 60ରୁ ଏବଭ୍ ଆପଣଙ୍କର ଏଜ୍ଟି ହେଉଥିବା ଦରକାର। 60+ ହେଉଥିଲେ ଆପଣ ଓଲ୍ଡ ଏଜେସ୍ ପେନ୍ସନ୍ ଯୋଜନା ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣ ଯଦି କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେବାର ବହୁତ ଚାନ୍ସ ଅଛି। ତ ଅପଲୋଡ଼ ଏଜ୍ ପ୍ରୁଫ୍ରେ ଆପଣଙ୍କର ଯେଉଁ ରହିଲା ଭୋଟର କାର୍ଡ଼, ତ ଭୋଟର କାର୍ଡ଼ଟିକୁ ଅପଲୋଡ଼ କରିବେ। ଭୋଟର କାର୍ଡ଼ ସାଇଜ୍ 1 MB କମ୍ ହେଉଥିବା ଦରକାର। ତ ସେଇଟା ସ୍କାନ୍ କରିକି ଆପଣ ଏଠି ଅପଲୋଡ଼ କରିବେ। ସାଙ୍ଗମାନେ, ଏଠି ଆପଣ ଜେଣ୍ଡର ଫିଲ୍ଅପ୍ କରିବେ। ଜେଣ୍ଡର, ଏଠି ଆପଣ ଜେଣ୍ଡର ଫିଲ୍ଅପ୍ କରିବେ। ଏଠି ମ୍ୟାଣ୍ଡେଟାରୀ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟ୍ରି କରିବେ। ଦେଖିପାରିଲେ କି ସାଙ୍ଗମାନେ? ମ୍ୟାଣ୍ଡେଟାରୀ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିବେ। ଦେନ୍ ଏଠି ଅପଲୋଡ଼ ଆଧାର ସ୍କାନ୍ କପି। ତ ଏଇଟା କେୟାରଫୁଲି ଆପଣ ଆଧାର କପିଟିକୁ କେୟାରଫୁଲି ଅପଲୋଡ଼ କରିବେ। ବୁଝିପାରିଲେ କି ସାଙ୍ଗମାନେ? ଏଠି ଆପଣଙ୍କର ଆଧାର କପିଟିକୁ ଆପଣ ଅପଲୋଡ଼ କରିବେ। ଦେନ୍ ଗୋଟେ ୟୁନିକ୍ ମୋବାଇଲ ନମ୍ବରଟି ଏଠି ଏଣ୍ଟ୍ରି କରିବେ, ଯେଉଁଟା ମଧୁବାବୁ ପେନ୍ସନ୍ ଯୋଜନାରେ ରେଜିଷ୍ଟାର୍ଡ଼ ହେଇନଥିବ। ତ ସେଇଭଳି ଗୋଟେ ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟ୍ରି କରିବେ। ଦେଖିପାରିଲେ କି ସାଙ୍ଗମାନେ? ଏଇଠି ଆପଣ ଏଣ୍ଟ୍ରି କରିବେ। ତାପରେ ରହିଲା ଆପଣଙ୍କର ଷ୍ଟେଟ୍। ଷ୍ଟେଟ୍ ଅଟୋମେଟିକାଲି ଆସିଯିବ। ଆମେ ଓଡ଼ିଶା, ଯେହେତୁ ଓଡ଼ିଶାରୁ ଆମେ ଜିନିଷଟି ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କରୁଛେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଆପଣ ଏଠି ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟ ଆମେ ଏଠି ଦେଇଦେବା। ଡିଷ୍ଟ୍ରିକ୍ଟଟି ଦେଇସାରିଲା ପରେ ଆପଣଙ୍କର ଏଠି ଗୋଟେ ଫଟୋ ଅପଲୋଡ଼ କରିବେ। ଫଟୋର ସାଇଜ୍ 50 କେବିରୁ କମ୍ ହେଉଥିବା ଦରକାର। ଫଟୋ ଅପଲୋଡ଼ କରିସାରିଲା ପରେ ଆପଣ ଏଠି ଆପଣଙ୍କର ସବ୍ ଡିଭିଜନଟି ଦେଇଦେବେ। ସବ୍ ଡିଭିଜନ ଦେଇସାରିଲା ପରେ ଆଡ୍ରେସ୍ ଟାଇପ୍ରେ ଆପଣ ULB କିମ୍ବା ବ୍ଲକ୍ ସେଇ ଅନ୍ତର୍ଗତ, ତ ଆପଣ ଏଠି ସେଇଟା ଚୁଜ୍ କରିଦେବେ। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଇ ଜିନିଷଟି ଆପଣ ଦେଖିପାରୁଥିବେ। ତ ଆମେ ଏଠି ବ୍ଲକ୍ ଚୁଜ୍ କରିଦେବା। ଦେନ୍ ଏଠି ବ୍ଲକ୍ଟି ସିଲେକ୍ଟ କରିଦେବା ଆଣ୍ଡ ଆମେ ଏଠି GPଟି ସିଲେକ୍ଟ କରିଦେବା। ଦେନ୍ ଭିଲେଜଟି ଏଠି ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ଏଠି ଆପଣ ସାଙ୍ଗମାନେ ଦେଖିପାରୁଥିବେ ହାଉସ୍ ଆଣ୍ଡ ପ୍ଲଟ୍ ନମ୍ବର। ଏଠି ଆପଣ ଦେଖିପାରୁଥିବେ ହାଉସ୍ ଆଣ୍ଡ ପ୍ଲଟ୍ ନମ୍ବର। ତ ଏଠି ହାଉସ୍ ନମ୍ବର, ଅଦରୱାଇଜ୍ ଆପଣଙ୍କର ପ୍ଲଟ୍ ନମ୍ବର ଦେଇପାରିବେ। ଦେନ୍ ଆମେ ଏଠି ପିନ୍କୋଡ଼୍ଟିକି ମ୍ୟାଣ୍ଡେଟରୀ ଏଣ୍ଟ୍ରି କରିବେ ଏଠି pincode. Then social category caste, ତ ଏଠି ଆପଣ କ୍ଲିକ୍ କରିକି ଆପଣଙ୍କର କେଉଁ କାଷ୍ଟ ସେଟା ଆପଣ ଏଠି ଏଣ୍ଟ୍ରି କରିପାରିବେ। ଦେଖିପାରୁଥିବେ ସାଙ୍ଗମାନେ। ତ ଏଠି ଆପଣମାନେ କ୍ଲିକ୍ କଲେ, ସୋସିଆଲ କ୍ୟାଟେଗୋରୀ କାଷ୍ଟ ଏଠି ଆପଣ କ୍ଲିକ୍ କରିବେ। ତ ଆପଣ କେଉଁ ଅନ୍ତର୍ଗତ ଯାଉଛନ୍ତି, ସେଟା ଆପଣ ଏଠି ସିଲେକ୍ଟ କରିବେ। ତୃତୀୟ ରହିଲା income certificate, RI report, non BPL card। ଆପଣଙ୍କ ପାଖରେ ଯଦି ଇନକମ୍ ସାର୍ଟିଫିକେଟ୍ ଥିବ, ତ ଆପଣ ଏଠି ଇନକମ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିପାରିବେ। ଅଦରୱାଇଜ୍ RI report ଆଣିକି ଆପଣ ଅପଲୋଡ଼ କରିପାରିବେ। ଆପଣଙ୍କ ଘରେ ଯଦି BPL card ଥିବ, ତ BPL card ବି ଅପଲୋଡ଼ କରିପାରିବେ, ଯାହାର ସାଇଜ୍ 1 MBରୁ କମ୍ ହେଉଥିବା ଦରକାର, ତାହେଲେ ଯାଇ ଆପଣ ଏଠି ଅପଲୋଡ଼ କରିପାରିବେ। ଆପଣ PDF file upload କରିପାରିବେ, ନହେଲେ JPG ଫର୍ମାଟ୍ରେ ବି ଅପଲୋଡ଼ କରିପାରିବେ। ଆଡ଼ିସନାଲ୍ ଡକୁମେଣ୍ଟ ଆପଣ ଯଦି ଦେବାକୁ ଚାହୁଁଥିବେ ଦେବେ, ନହେଲେ ନଦେଲେ କୌଣସି ଆବଶ୍ୟକତା ନାହିଁ, ମ୍ୟାଣ୍ଡେଟାରୀ ନୁହଁ। ତାପରେ ରହିଲା ଅପଲୋଡ଼ ଥମ୍ବ ଆଣ୍ଡ ସିଗ୍ନେଚର୍। ଆପଣ ଯଦି ସିଗ୍ନେଚର୍ ଜାଣିଥିବେ, ସିଗ୍ନେଚର୍ ଦେଇପାରିବେ, ନହେଲେ ଆପଣଙ୍କର ଥମ୍ବ ଆପଣ ଟିପ ଦେଇକି ଅପଲୋଡ଼ କରିପାରିବେ। ସାଇଜ୍ 50 କେବିରୁ କମ୍ ହେଉଥିବା ଦରକାର। ତ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ବ୍ୟାଙ୍କ ଟାଇପ୍ରେ ଆମେ କ୍ଲିକ୍ କରିବା। ଦେନ୍ ସିଙ୍ଗିଲ୍ ଆକାଉଣ୍ଟ ଚୁଜ୍ କରିବା। ସିଙ୍ଗିଲ୍ ଆକାଉଣ୍ଟ ଥିବ ଯଦି ସିଙ୍ଗିଲ୍ ଆକାଉଣ୍ଟ ଚୁଜ୍ କରିବେ, ନହେଲେ ଜଏଣ୍ଟ ଆକାଉଣ୍ଟ ଚୁଜ୍ କରିନେବେ। ଦେନ୍ ଆମେ ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ଏଣ୍ଟ୍ରି କରିବା। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆକାଉଣ୍ଟ ହୋଲ୍ଡର ନେମ୍, ଯେଉଁ ବ୍ୟକ୍ତିଙ୍କ ନାମରେ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ଆପ୍ଲାଏ ହେଉଛି, ସେଇ ବ୍ୟକ୍ତିଙ୍କର ଆକାଉଣ୍ଟ ନମ୍ବର, ଆକାଉଣ୍ଟ ହୋଲ୍ଡର ନେମ୍ଟା ସେଇ ହେଇଥିବା ଦରକାର। ତାଙ୍କ ନାମଟି ଏଇଠି ଏଣ୍ଟ୍ରି ହେବ। ତାପରେ ରହିଲା ଆକାଉଣ୍ଟ ନମ୍ବର। ତ ଏଠି ଆପଣ ମ୍ୟାଣ୍ଡେଟରୀ ଆକାଉଣ୍ଟ ନମ୍ବରଟି ଏଣ୍ଟ୍ରି କରିଦେବେ। ସରି, ଏଠି ଆକାଉଣ୍ଟ ନମ୍ବରଟି ଆପଣ ଏଣ୍ଟ୍ରି କରିଦେବେ। ଦେନ୍ ଚୁଜ୍ ବ୍ୟାଙ୍କ, ଆପଣ ଏଠି ବ୍ୟାଙ୍କକୁ ସିଲେକ୍ଟ କରିବେ। ବ୍ୟାଙ୍କକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି IFSC code ଦେବେ। IFSC କୋଡ଼୍ଟି ଆପଣ ଏଠି ଏଣ୍ଟ୍ରି କରିବେ। ତ IFSC code ଉପରେ କ୍ଲିକ୍ କଲେ ଦେଇଦେବେ। IFSC code ଦେଇସାରିଲା ପରେ ଆପଣମାନେ ଏଠି ଆପଣଙ୍କର ବ୍ରାଞ୍ଚଟିକୁ ସିଲେକ୍ଟ କରିଦେବେ। ବ୍ରାଞ୍ଚଟିକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି ଆପଣଙ୍କର ଅପଲୋଡ଼ ପାସବୁକ୍, ତ ଏଠି ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଟିକେ ଆପଣମାନେ ଏଠି ଅପଲୋଡ଼ କରିବେ, ଯାହାର ସାଇଜ୍ 1 MBରୁ କମ୍ ହେଉଥିବା ଦରକାର ଏବଂ ସେଟା ଆପଣ JPG ଫାଇଲରେ ଅପଲୋଡ଼ କରିବେ। ସବୁ ଦେଇସାରିଲା ପରେ ଆପଣ ଡିକ୍ଲାରେସନ୍ଟିକୁ ପଢ଼ିବେ। ତାପରେ ଏଇ ତିନୋଟି ଅପସନ୍କୁ କ୍ଲିକ୍ କରିବେ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ତିନୋଟି ଅପସନ୍କୁ ଆପଣ କ୍ଲିକ୍ କରିବେ। 1, 2, 3, ଏ ତିନୋଟି ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଗୋଟେ ପେଜ୍ ଆସିବ। ଏଇ ଦୁଇଟି ପେଜ୍ ଆପଣ ମାନେ ପ୍ରିଣ୍ଟ ଆଉଟ୍ କରିକି ଆପଣ ଆପଣଙ୍କର ବ୍ଲକରେ ନେଇ ଡିପୋଜିଟ୍ କରିବେ। ଡିପୋଜିଟ୍ କରିସାରିଲା ପରେ ବ୍ଲକ ଲେବୁଲର ଯେଉଁ ଅଫିସର ମାନେ ରହିଲେ, ସେମାନେ ଭେରିଫାଇ କରିସାରିଲା ପରେ ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍ଟି ମିଳିବା ଆରମ୍ଭ ହେଇଯିବ। ତ ଏଟାକୁ ଆପଣ ଟ୍ରାକ୍ କରିବେ କିଭଳି? ତ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ଆପ୍ଲିକେସନ୍ ନମ୍ବର, ତ ଏଟାକୁ ଆପଣ କ୍ଲିକ୍ କରି କପି କରି ନେଇଯିବେ ଏବଂ ଟ୍ରାକ୍ ବି କିଭଳି ଭାବେ କରିବେ, ତାର ପ୍ରୋସେସଟି ମୁଁ ଆପଣଙ୍କୁ କହୁଛି। ତ ସେଥିପାଇଁ ଆପଣମାନେ ବ୍ୟାକ୍ କରିବେ। ଦେନ୍ ଏଠି ଆପଣ ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ବ୍ୟାକ୍ ଉପରେ କ୍ଲିକ୍ କରିସାରିଲା ପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ମଧୁବାବୁ ପେନ୍ସନ୍ ଯୋଜନା ଆଣ୍ଡ ଟ୍ରାକ୍ ନାଉ ଉପରେ କ୍ଲିକ୍ କରିବେ। ଟ୍ରାକ୍ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଦେଇଦେବେ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡିଟେଲ୍ସଟି ଏଠି ସମ୍ପୂର୍ଣ୍ଣ ଭାବେ ଦେଖିଦେଉଛି, ଆପଣ ଏଠି ମାନେ ଦେଖିପାରୁଥିବେ। ତ ଆପଣଙ୍କର କେବେ ଫରୱାର୍ଡ଼ ହେଇଛି, ଆପଣଙ୍କର ମୋବାଇଲ୍ ନମ୍ବର, ଆପ୍ଲିକେସନ୍ ଷ୍ଟାଟସ୍ ଏଇଭଳିଆ ସବୁ ଦେଖାଯିବ। ଆପଣ ଚାହିଁବେ ଯଦି ପ୍ରିଣ୍ଟ ବି କରିପାରିବେ। ତ ଏଇଭଳି ମାଧ୍ୟମରେ ଆପଣମାନେ ଘରେ ବସିକରି ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍ଟି ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।